ନମସ୍କାର, ଜୟ ଜଗନ୍ନାଥ। ମୁଁ କରିସ୍ମିତା ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିଙ୍ଗୁଡ଼ିର ତରକାରୀ। ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁ ଦେଖନ୍ତୁ, ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, 1.5 ଚାମଚ ଧନିଆ, 1 ଚାମଚ ଜିରା, କିଛି ଅଦା, କିଛି ରସୁଣକୁ ନେଇଛି। ଏବେ ଏସବୁକୁ ଆମେ ମିକ୍ସଚର ଜାର୍ରେ ଦେଇଦେବା। ଅଳ୍ପ ପାଣି ଦେଇ ତାକୁ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ନେଇଛି। ଏବେ ତାକୁ ମଧ୍ୟ ପେଷ୍ଟ ବନେଇ ନେବା। ଚିଙ୍ଗୁଡ଼ିରେ ଲୁଣ ହଳଦୀ ଦେଇ ଗୋଳେଇ ରଖିଛି। ଦେଖନ୍ତୁ, କଢ଼େଇରେ ତେଲ ନେଇଯାଇଛି। ତେଲ ଏଠି ଗରମ ହେଇଯାଇଛି। ଏବେ ଚିଙ୍ଗୁଡ଼ିକୁ ପକାଇ ନେବା। ସବୁ ଚିଙ୍ଗୁଡ଼ିକୁ ଏମିତି ପକାଇ ନେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ଅଳ୍ପ ଭାଜିଗଲା ପରେ ତାକୁ ଏମିତି ଏପଟ ସେପଟ କରି ନେବା। ଚିଙ୍ଗୁଡ଼ି ଭାଜିଗଲାଣି। ଏବେ ତାକୁ ଆମେ ପ୍ଲେଟକୁ ବାହାର କରି ନେବା। ଏବେ ଦେଖନ୍ତୁ, କଢ଼େଇରେ ଆଉ କିଛି ତେଲ ନେଇଯାଇଛି। ତେଲ ଏଠି ଗରମ ହେଇଯାଇଛି। ଏବେ ସେଥିରେ ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି ପକାଇ ନେବା। ହାଫ୍ ଚାମଚ ଜିରା ପକାଇ ନେବା। ଜିରା ଅଳ୍ପ ଭାଜିଗଲା ପରେ ମସଲାର ପେଷ୍ଟକୁ ପକାଇ ନେବା। ମସଲାକୁ ଏଠି ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ସେଥିରେ ଟମାଟୋ ପିଉରି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋ ପିଉରି ଓ ମସଲାକୁ ଏମିତି ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଏଠି ହେଇଗଲାଣି। ଏବେ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଦେଖନ୍ତୁ, ଏବେ କଭର କରି ଗ୍ରେଭିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଗ୍ରେଭି ଫୁଟିଗଲାଣି। ସେଥିରେ ଚିଙ୍ଗୁଡ଼ିକୁ ପକାଇ ନେବା। ଚିଙ୍ଗୁଡ଼ି ଓ ଗ୍ରେଭିକୁ ଭଲ ଭାବରେ ଏମିତି ମିଶାଇ ନେବା। ତାପରେ ଆଉ 10 ମିନିଟ୍ ପାଇଁ କଭର କରି ନେବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଦେଖନ୍ତୁ, ଏଠି ଏବେ ଧନିଆ ପତ୍ରକୁ ପକାଇ ନେବା। କିଛି ଗରମ ମସଲା ଦେଇଦେବା। ତରକାରୀକୁ ଏବେ ଏମିତି ଭଲ ଭାବରେ ମିଶାଇ ନେବା। ଚିଙ୍ଗୁଡ଼ି ତରକାରୀ ହେଇଯାଇଛି। ଗ୍ୟାସକୁ ଅଫ୍ କରିନେବା। ଧନ୍ୟବାଦ।